ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଉପାସ ବାହାର କରିଥିବେ ନ। ଆଉ ଏଇଟା ହେଉଛି ଆଜି ଜନ୍ମାଷ୍ଟମୀ ଦିନ ଆଉ ଟାଇମ୍ ହେଲାନ 3:45 ହେଲାନ ଟାଇମ୍। ଆଉ ବହୁତ ଦିନ ପରେ ମୁଇଁ ଆଜ ଭିଡ଼ିଓ ବନାଉଛେଁ। ଆଉ କାଁ କହିବି କି ବିଲକୁଲ ବି ମାସେ ଲେଖେ ହେଇଗଲାନ ମୁଇଁ ଭିଡ଼ିଓ ନି ବନେଇଥିଲି। ତାର ଆଗୁନୁ ମାନେ ମାସେ ଲେଖେ ହେଇଗଲାନ କହୁଁ, ଶ୍ରାବଣ ମାସରେ ବିଲକୁଲ ବି ଭିଡ଼ିଓ ନି ବନେଇଥିଲି। ଭିଡ଼ିଓ ବନେଇଥିଲି ବଟ୍ ସେୟାର ନି କରି ଯେନ୍ଟା ଆପଣମାନଙ୍କ ସାଙ୍ଗେ। ଆଉ ମଝିରେ ଦେହ ଟିକେ ବହୁତ ଖରାପ ଥିଲା ଆଉ ଅଲଗା କିଛି ବି ମାନେ ଇଏ ଥିଲା, ତ ସେଥିଲାଗି କିଛି ପ୍ରୋବ୍ଲେମ୍ ଥିଲା ଯେମିତି ଦ୍ୱାରା କି ମୁଇଁ ଭିଡ଼ିଓ ନି ବନେଇ ପାରିକି ଆପଣମାନଙ୍କ ସାଙ୍ଗେ ସେୟାର ନି କରି। ତ ଜଣେ କାଲିକେ ମୁଇଁ କମେଣ୍ଟ, ବହୁତ ଦିନ ପରେ କମେଣ୍ଟ କାଲିକେ ଯେତେବେଳେ ପଢ଼ିଲି, ସେତେବେଳେ ଜଣେ କହିଥିଲେ, "ଦିଦି, କାଁ ହେଲା ଯେ ଭିଡ଼ିଓ ନି ବନଉଛ?" ତ ସେଥିଲାଗି ଭାବିଲି ଆଜଠାନୁ ଭିଡ଼ିଓ ବନାଏ। ଆଉ ହେନ୍ତା ହିଁ ମୁଇଁ କାଲିଠାନୁ ଭିଡ଼ିଓ ବନାବି ବୋଲି ଭାବୁଥିଲି ଗୋଟେ ମାନେ ଗୁଡ୍ ନ୍ୟୁଜ୍ ଦେବା ଲାଗି, ବଟ୍ କିଛି କାରଣବଶତଃ କାଲ୍ ବନେଇ ନି ପାରଲି। କାଲ୍ ପରଦିନ 2 ଦିନ ବନେଇ ନି ପାରଲି। ସକାଳୁ ଭାବୁଛେଁ, ହେଲେ ବି ଭାବୁଥିଲି ଯେ ସକାଳୁ ବନାବି ବନାବି କହିକିରି, କିନ୍ତୁ ସକାଳୁ ନି ଗାଧେଇଥିଲି ବେଲେ ଟିକେ ଭିଡ଼ିଓ ବନେଇକେ ଭଲ୍ ନି ଲାଗଲା। ଯେହେତୁ ବହୁତ ଦିନ ପରେ ବନାଉଛେ, ଟିକେ ଭଲସେ ଟିକେ ବନାବି କହିଲି ଆଉ ସେଥିଲାଗି ନି ବନେଇଥିଲି ଭଲସେ। ମାନେ କାଣା କି ଟିକେ ଗାଧେଇ ବୁଡ଼ିକିରି ବନାଲେ, ଫ୍ରେଶ୍ ହେଇକିରି ବନାଲେ ଭିଡ଼ିଓଟା ବି ଫ୍ରେଶ୍ ଫ୍ରେଶ୍ ଲାଗେ, ସେଥିଲାଗି ବୋଲିକିରି। ଆଉ ସବୁବେଳେ ମୋର୍ ଭିଡ଼ିଓରେ ମୋର୍ ମାନେ ଡେଲି ଲାଇଫ୍ ବିଷୟରେ ସେୟାର କର୍ସି, କିନ୍ତୁ ମୋର୍ ଜବ୍ ବିଷୟରେ ହେତେ ମୁଇଁ ବହୁତ କିଛି ସେୟାର ନି କରି। ଜଷ୍ଟ ଟିକେ ଟିକେ କେନ୍ ଦିନ କେନ୍ତା ଜଷ୍ଟ ସେୟାର କରିଛେ, କିନ୍ତୁ ଡିଟେଲରେ ମୁଇଁ କେବେ ବି ଆପଣମାନଙ୍କ ସାଙ୍ଗେ ମୋର୍ ଜବ୍ ବିଷୟରେ ସେୟାର ନି କରି। ତ ଆପଣମାନେ ବହୁତ ଲୋକ ଫେର୍ ବି ଜାନିଥିବେ ନ ମୁଇଁ କହେସି ଘାଏ ଘାଏ ଆଉ ମୁଇଁ କାଣା କର୍ସି କହିକି। ମୁଇଁ ହଉଛେ ପଞ୍ଚାୟତରେ MBK ଅଛେ, ମାନେ ମାଷ୍ଟର ବୁକ୍ କିପର ଅଛେ ଆମର୍ ପଞ୍ଚାୟତର। ତ ସମସ୍ତଙ୍କ ଆମେ କିଛି ଦିନ ଆଗରୁ ଆମର କିଛିଟା ଦାବି ନେଇକିରି ଆମେ ଗଭର୍ଣ୍ଣମେଣ୍ଟକେ ଯାଇଥିଲୁ। ତ ସେ ସମସ୍ତେ ଯାଇଥିଲେ କହୁଁ ତ, ଯେ ଆମର ଗୋଟେ ୟୁନିୟନ୍ ଅଛି, ସେଥିରେ ସମସ୍ତେ ଯାଇଥିଲେ। ଆଉ ମାନେ ଆମର ଦାବି ଥିଲା, କିଛିଟା ଦାବି ଥିଲା ଆମର ଗଭର୍ଣ୍ଣମେଣ୍ଟକେ। ତ ସେ ଦାବି ଭିତରୁ ଥିଲା ଆମର ଯେନ୍ଟାକି ଆମକେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଯେନ୍ଟାକି ଆମକେ ଦିଆଗଲା, ଆମକେ ମିଶନ ଶକ୍ତିରେ ସାମିଲ କରି ଦିଆଗଲା, ମାନେ ମିଶନ ଶକ୍ତିରେ ସାମିଲ କରାଗଲା, ଯେନ୍ଟାକି ଆମର୍ ସ୍ଥାୟୀ ନିଯୁକ୍ତି ହେଲା। କାହିଁକି ଆମକେ ଯେହେତୁ ଆମେ ଯେତେବେଳେ ଜବ୍ କଲୁ, ସେତେବେଳେ ଆମକେ OLM ଥ୍ରୋରୁ କରୁଥିଲୁ ବା ଓଡ଼ିଶା ଲାଇଭଲିହୁଡ଼ ମିଶନ ତରଫରୁ ଆମେ କରୁଥିଲୁ। ଆଉ ସେଇଟା ଥିଲା 5 ବର୍ଷ ଲାଗି ଥିଲା। ମାନେ 5 ବର୍ଷ ପରେ ତାର କାଣା ହେଇଥିତା କିଛି ପତା ନେଇ ଥିଲା ଠିକ୍ରେ। ତ ସେଥିଲାଗି ଆମେ ସ୍ଥାୟୀ ନିଯୁକ୍ତି ଚାହିଁଥିଲୁ ଆଉ ସ୍ଥାୟୀ ନିଯୁକ୍ତି ଆମକେ ମିଳିଗଲା। ତାରପରେ ସେକେଣ୍ଡରେ ଥିଲା ଆମର୍ ସବୁ କେଡ଼ରର ପରିସ୍ଥିତି ସମାନ ନୁହେଁ। ଯେନ୍ତା ଆମର୍ ହାତର ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ, ସମସ୍ତଙ୍କର ପରିସ୍ଥିତି ସେନ୍ତା ସମାନ ନୁହେଁ। ଆଉ ଆମକେ ସବୁବେଲେ ଅନଲାଇନ୍ରେ ଡାଟା ଭରିକେ ପଡ଼୍ସି, ଅନଲାଇନ୍ରେ ସବୁ କିଛି କାମ କରିକେ ପଡ଼ୁଥାଏ। ତ ଆମର୍ ପାଖେ ସ୍ମାର୍ଟଫୋନ୍ ହେବାର ଜରୁରୀ ଥିଲା। ତ ସେଥିଲାଗି ବୋଲିକିରି ଆମେ କହିଥିଲୁ ଯେ ସବୁ କେଡ଼ରକେ ସ୍ମାର୍ଟଫୋନ୍ ଗୋଟେ ଗୋଟେ ମିଲୁ କହିକିରି, ଯେନ୍ଥି ଦ୍ୱାରା ମାନେ ସେମାନେ ତାଙ୍କ ଡାଟା ଦେଇପାରିବେ କହିକିରି। ଆଉ ବେଶୀ କରି ତ ଲକଡାଉନ୍ ସମୟରେ ଡାଟା ଦେବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିଲାଗି ସ୍ମାର୍ଟଫୋନ୍ ଗୋଟେ ବହୁତ ବଡ଼ ମାଧ୍ୟମଟେ ଥିଲା। ଆଉ ସେଇଟା ବି ଗଭର୍ଣ୍ଣମେଣ୍ଟ ହଁ କହିକିରି ଆମକେ ଦେଇଥିଲେ ସହାୟତା ରାଶି କିଛି କିଛି ସ୍ମାର୍ଟଫୋନ୍ ବାବଦରେ, ଯେନ୍ଥି ଦ୍ୱାରା କି ମୁଇଁ ଏଇଟା ଗୋଟେ ଘିନିଛେ ସ୍ମାର୍ଟଫୋନ୍। ଏଇଟା ଦେଖିପାରୁନ୍, ନୂଆଟା। ଏଥିରେ କିଛି ବି ମାନେ ସିମ୍ ସୁମା ଡାଲେ ନିହା, 3-4 ଦିନ ହେଲାନ, ବାକି ସିମ୍ ଆକ୍ଟିଭ୍ ନିହା କରେ ଏଥିରେ। ଆଉ ଏଇଟା ହେଉଛି ଓପୋ 5G ହେ। ଆଉ ତାର କଭର୍ କଭରା କାହିଁ ଗଲା କେ ଜାଣିଛେ, ପତା ନି ନ ହେଲା। ତ ଏଇଟା ଦେଖିପାରୁଛନ୍ ଓପୋ 5G। ତ ଏଇଟା ନୂଆ ଫୋନ୍ଟା, ଏଇଟା ହେଉଛି 17,000 ଟଙ୍କା। ଏଇଟା ହେଲା ଦୁଇଟା ଆମର ଇଏ। ତାପରେ ଆମର ଗୋଟେ ପରିଚୟ ପତ୍ର ଗୋଟେ ଦରକାର ଥିଲା, ଯେନ୍ଟାକି ଆମେ ବି ଦେଇଛୁଁ। ଆଉ ସେମାନେ ବି ପରିଚୟ ପତ୍ର ହେବାର ଜରୁରୀ ହେ। ଆଉ ସବୁ କର୍ମକର୍ତ୍ତାର ପରିଚୟ ପତ୍ର ନି ହେଲେ କାମ କରଲା ବୃଥା ହେ। ତାପରେ ଆଉ ଗୋଟେ ହେଲା ୟୁନିଫର୍ମ, ଡ୍ରେସ୍ କୋଡ଼୍, ଯେନ୍ଟାକି ଆପଣମାନେ ଦେଖିଥିବେ। ଏଖେନ୍ ତ ସମସ୍ତଙ୍କର ଡ୍ରେସ୍ କୋଡ଼୍ ହେଇଛି, ସ୍କୁଲରୁ ନେଇକରି ସବୁ ଷ୍ଟାଫ୍ ତକ ସମସ୍ତଙ୍କର ଡ୍ରେସ୍ କୋଡ଼୍, ଯେନ୍ଟାକି ଟିଚର୍ ମାନଙ୍କର ହେଲା, ଅଙ୍ଗନବାଡ଼ି ଦିଦିର ହେଲା, NM ଦିଦିର ହେଲା, ଆଶା ଦିଦିର ହେଲା, ସମସ୍ତଙ୍କର ଡ୍ରେସ୍ କୋଡ଼୍ ଅଛେ। ତ ଆମର ବି କେନ୍ତା ଆମେ ସେଥିରୁ ବାଦ ଯିମୁ? ଆଉ ଡ୍ରେସ୍ କୋଡ଼୍ ଦ୍ୱାରା ହିଁ ଲୋକର ଜଣା ପଡ଼ସନ୍ ଯେ ସେମାନେ କେନ୍ କେଡ଼ର ହାତ, କାଣା ହାତ। ତ ସେଥିଲାଗି ବି ଆମେ କହିଥିଲୁ ଡ୍ରେସ୍ କୋଡ଼୍। ଆଉ ହେନ୍ତା ହିଁ ତ ଆମର୍ ରାଜଗାଙ୍ଗପୁର ବ୍ଲକରେ ଆଗରୁ ଡ୍ରେସ୍ କୋଡ଼୍ ଆମେ ବନେଇ ସାରିଥିଲୁ 2 ଆଗରୁ। କାଞ୍ଜେ ବୋଲେ ସମସ୍ତଙ୍କର ପାଖେ ସମାନ ନି ଥାଏ ଯେ କିଏ ଡେଲି ଭଲଟା ପିନ୍ଧିକିରି ଯିବା ତ କିଏ ମାନେ କାହାର ନି ନ ତ ସେ ସେଇ ଦୁଇ ଚାରି ଖଣ୍ଡକେ ସେ ରେଗୁଲାର ପିନ୍ଧବା। ଆଉ ଡ୍ରେସ୍ କୋଡ଼୍ ଦ୍ୱାରା ଜଣା ବି ପଡ଼୍ସି ଆଉ ସମସ୍ତେ ଏକା ଟାଇପ୍ର ଏକା ଇଏର ଦିଶନ, ଗୋଟେ ବଢ଼ିଆ ଖୁସି ଲାଗ୍ସି। ସେଥିଲାଗି ବୋଲିକିରି ଆମେ ଡ୍ରେସ୍ କୋଡ଼୍ ଆମେ ରାଜଗାଙ୍ଗପୁର ବ୍ଲକରୁ ବନେଇ ସାରିଥିଲୁ। ଆଉ ଆମର୍ ଡ୍ରେସ୍ କୋଡ଼୍ର ଇଏଟା ମୁଇଁ ଇନେ ମେନସନ୍ କରିଦଉଛେଁ, ଆପଣମାନେ ଦେଖିବେ ଡ୍ରେସ୍ କୋଡ଼୍ ଆମର୍। ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆମର ଡ୍ରେସ୍ କୋଡ଼୍ କେନ୍ତା ହେଇଛେ। ଆକ୍ଚୁଆଲି ଏଇଟା ମୋର୍ CRP ଗୋଟେ ମୋତେ ଆଗରୁ କହିଥିଲେ ଯେ ଡ୍ରେସ୍ କୋଡ଼୍ ଆମର ସେୟାର କରବ କହିକିରି, ତ ମୁଇଁ କହିଲି ନୂଆ ଡ୍ରେସ୍ କୋଡ଼୍ ଯେତେବେଲେ ଆଇବା ମୁଇଁ ସେତେବେଲେ ସେୟାର କରବି, ଆଉ ଏଖାନି କରେ କହିଥିଲି ହଁ। ଆଉ ତାପରେ ସେଥିଲାଗି ମୁଇଁ ନେଇ କରିଥିଲି। ତ ଏখাନେ ଆମର ଆଉ ଗୋଟେ ମାନେ ସେଇଟା ତ ଆମର ବ୍ଲକ୍ ଆଡ଼ୁ ଆମେ ବନେଇଥିଲୁ, ଖାଲି ଆମର ଓନ୍ଲି ଫର୍ ରାଜଗାଙ୍ଗପୁର ବ୍ଲକ୍ ଲାଗି ବନେଇଥିଲୁ। ବଟ୍ ଏଖେନ୍ ଅଲ୍ ଓଡ଼ିଶାରେ ସମସ୍ତଙ୍କ ଡ୍ରେସ୍ କୋଡ଼୍ ସମାନ ଏ। ଯେନ୍ତା ଟିଚର୍ ମାନଙ୍କର, ଆଶା ଦିଦିମାନଙ୍କର, ଅଙ୍ଗନବାଡ଼ି ଦିଦିମାନଙ୍କର, ଯେନର୍ ବି ଯାଉନ୍ ଆପଣମାନେ, ସମସ୍ତଙ୍କର ଡ୍ରେସ୍ କୋଡ଼୍ ସମାନ ଏ। ସେନ୍ତା ଆମର ବି MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ସମସ୍ତଙ୍କର ଡ୍ରେସ୍ କୋଡ଼୍ ଯେନ୍ ଆଡ଼େ ଯିବେ ଆପଣମାନଙ୍କୁ ସମାନ ମିଲ୍ବା। ତ ଏଇନା ମୁଇଁ ଗୁଟେ ଗୁଟେ କରି ଡ୍ରେସ୍ କୋଡ଼୍ ଆପଣମାନଙ୍କ ସାଙ୍ଗେ ରଖିଦେବି, ଆପଣମାନେ ଦେଖିବେ। ଏଇଟା ହେଉଛି MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର ମାନଙ୍କର ଡ୍ରେସ୍ କୋଡ଼୍। MBK ମାନଙ୍କର ଡ୍ରେସ୍ କୋଡ଼୍ ଏଇଟା ହେ। ତାଙ୍କର ଅଛି ଗ୍ରୀନ୍ ବର୍ଡ଼ରରେ, ଯେନ୍ତା ଆମର ହାଇସ୍କୁଲ ଟିଚର ଥିସିନି କେ କଲର୍ଟା ପିଚ୍ କଲର୍ ଟାଇପ୍ର, ସେଇ କଲର୍ ଟାଇପ୍ର ଅଛେ ଆଉ ଗ୍ରୀନ୍ କଲର୍ ଧଡ଼ି ଅଛେ, ଭଲ ଲାଗୁଛେ। ତାପରେ CRPର ଦେଖୁନ୍, CRP ମାନଙ୍କର ଯେନ୍ ଦେଉଲି ଦେଉଲି ଧଡ଼ି ଅଛି ବ୍ଲୁ କଲର୍ର, ତାର ସାଙ୍ଗେ ଯେନ୍ ପର୍ପଲ୍ କଲର୍ ଟାଇପ୍ର, ଟିକେ ଲାଇଟ୍ ପର୍ପଲ୍ କଲର୍ର, ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଛେ। ଏଇଟା ଦେଖୁନ୍, ପିଚ୍ ପୁରା ଡାର୍କ ଟାଇପ୍ର ପିଚ୍ରେ ମେରୁନ୍ ଟାଇପ୍ର ବର୍ଡ଼ର ବ୍ୟାଙ୍କ ମିତ୍ରମାନଙ୍କର। ଆଉ ତାପରେ ଏଇଟା ହେଲା ଆମର କୃଷି ମିତ୍ର, ତାପରେ ଏଇଟା ଦେଖୁନ୍ ପ୍ରାଣୀ ମିତ୍ର। ତ ଆପଣମାନକେ ଦେଖିଲେ ଆମର ଡ୍ରେସ୍ କୋଡ଼୍ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ, ଆଉ ସବୁନୁ ବେଷ୍ଟ କେନ୍ତା ଆପଣମାନକେ ଲାଗଲା ଯେ ବତାବେ, ନିଶ୍ଚିତ ଭାବରେ କମେଣ୍ଟ କରିକିରି ବତାବେ। ଆଉ ବହୁତ ସାରା ଇନେ ମୋର୍ MBK, CRP ଦି, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଦିଦିମାନେ ଦେଖୁଥିବେ, ତ ଦିଦିମାନେ କମେଣ୍ଟ କରିକିରି ବତାବେ ଯେ ଆପଣମାନକେ ଆପଣମାନଙ୍କର ଡ୍ରେସ୍ କୋଡ଼୍ଟା କେନ୍ତା ଲାଗଲା ଯେ। ଆଉ ନିଶ୍ଚିତ ଭାବରେ ଭଲ ଲାଗୁଥିବା ବୋଲି ମୁଇଁ ଆଶା କରବି, କାଁଜେ ବୋଲେ ଯେନ୍ଟା ହେଇଛେ ସମସ୍ତଙ୍କର ଲାଗି ହେଇଛେ ଆଉ ବେଟର୍ ହେଇଛେ। ଏଇଟା ଆମକେ କେନ୍ସି ପାର୍ଟିରେ କି ଫଙ୍କସନ୍ରେ ମୁଇଁ କମେଣ୍ଟରେ ଯେତେବେଳେ ଦେଖୁଥିଲି, ବହୁତ ସାରା ଲୋକ ଆମର ୟୁନିୟନରେ କମେଣ୍ଟରେ ଆମେ ଯେତେବେଳେ ସେୟାର କରାଗଲା, ତ ସେନେ ବହୁତ ସାରା ଦିଦିମାନେ କହୁଥିଲେ ଯେ ଆମର ୟୁନିଫର୍ମ ଭଲ୍ ନିନ, ଆମର ୟୁନିଫର୍ମ ଭଲ୍ ନିନ। ଆରେ ଭାଇ, ୟୁନିଫର୍ମ ପିନ୍ଧିଲେ ଭଲ ଲାଗ୍ବା। ସମସ୍ତେ ଯଦି ଏକା ଟାଇପ୍ର ଯେତେବେଳେ ପିନ୍ଧମା କି ସେତେବେଳେ ନିଶ୍ଚିତ ଭାବରେ ଭଲ ଲାଗ୍ବା ଡ୍ରେସ୍ଟା। ଆଉ କାହାରି ୟୁନିଫର୍ମ ଖରାପ ନିନ, ମୋତେ ତ ଫିଲ୍ କରୁଛେ ମୁଇଁ ଯେ କାହାରିଟା ଖରାପ ନିନ। ଯେନ୍ଟା ବଛା ହେଇଛେ, ଡିସାଇଡ଼୍ କରାହେଇଯାଇଛେ, ଅଧାରେ ଅଲରେଡ଼ି ସେମାନେ ପିନ୍ଧି ସାରିଲେନ। ଏଖେନ୍ ସେଥିରେ ଚେଞ୍ଜ କଲେ ବି ଆଉ କିଛି ଚେଞ୍ଜ ହେବାର୍ ଆଉ ଚାନ୍ସ ନିନ। ତ ବେଟର୍ ହେବା ଯେ ଯେନ୍ଟା ଅଛେ ମାନେ ସେଥିରେ ହିଁ ଖୁସି ରହିବାର୍କେ ଇଏ କରବେ। ଖାଲି ଗୋଟେ ଇଏ ଲାଗଲା ଯେ CRP ଦିଦିମାନଙ୍କର ଶାଢ଼ୀଟା ତ ଭଲ୍ ଅଛି, ବାକି ବଢ଼ିଆ ସୁନ୍ଦର ଲାଗୁଛେ ଯେ ସମସ୍ତଙ୍କର ଯେହେତୁ ପ୍ଲେନ୍ ଥିଲା, CRP ଦିଦିମାନଙ୍କର ଦେଉଲି ଦେଉଲି ହେଇଗଲା ବେଲେ ଭାଲ କାହାର ମନଟା ଦୁଃଖ ହେଇଥାଇପାରେ। କାହିଁକି ସବୁ କେଡର ଧଡ଼ିଟା ଯେନ୍ ଅଛେ, ଇ ଧଡ଼ି ହଉଛେ ଚଉଡ଼ା ଧଡ଼ି, ସରି, ଚଉଡ଼ା ଧଡ଼ି କହୁସି, ପ୍ଲେନ୍ ଧଡ଼ି ଅଛେ, କିନ୍ତୁ ତାଙ୍କର ଧଡ଼ିଟା ଏନ୍ତା ଦେଉଲି ଦେଉଲି ଧଡ଼ି ଅଛେ, ଯେନ୍ଥିର୍ଲାଗି କି ସେ ଶାଢ଼ୀର ରୌନକଟା ଆଉ ଟିକେ ବଢ଼ିଆ ଆସୁଛି। ମୋତେ ତ ବହୁତ ଭଲ ଲାଗଲା। ଦୁଇ ଚାରି ଜଣ ଦିଦି କମେଣ୍ଟ କରିଥିଲେ ଯେ ଆମକେ ସେ କହୁଛେ ଆମର ୟୁନିଫର୍ମ ଭଲ୍ ନି, ଆମର ୟୁନିଫର୍ମ ଭଲ୍ ନି। ଆରେ ୟୁନିଫର୍ମ ହେ ଭାଇ, ସମସ୍ତଙ୍କୁ ଭଲ ଲାଗ୍ସି ଆଉ ପିନ୍ଧିଲେ ତ ଆହୁରି ଖୁସି ଲାଗ୍ସି। ତ ଆପଣମାନେ ମୋ ଚେହେରାରୁ ଦେଖିପାରୁଥିବେ, ଜାଣିପାରୁଥିବେ ଯେ ୟୁନିଫର୍ମର ଖୁସିଟା କେତେ ବଢ଼ିଆ ଅଛି। ଆଉ ନିଶ୍ଚିତ ଭାବରେ ଯେନ୍ ଦିନ ମୁଇଁ ପିନ୍ଧମୁ ଆମେ ୟୁନିଫର୍ମ କେଡ଼ରର ଆମର ସବୁ ଫଟୋ ଉଠେଇକିରି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ନିଶ୍ଚିତ ଭାବରେ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିছে, ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଫେର୍ ଥରେ ଆଉ ଘାଏ କହୁଛେଁ, ଜନ୍ମାଷ୍ଟମୀ ଉପାସ ରହିଛନ୍ ତ ଯେତେବେଲେ ପୂଜା କରିକେ ଯିବେ ଟିକେ ଦୀପ ଦୀପାକେ ସଜା ହେଇକରି ଜାଲବେ। ଆଉ ପୂଜାରେ ଭିଡ଼ ଭଡ଼କା ଥିସି ବହୁତ କରି, ତ ଆପଣମାନେ ଟିକେ ଧ୍ୟାନ ଦେଇକରି ପୂଜା କରବେ। କେନେ ଅଗରବତୀ, କେନେ ଦୀପ, କେନେ କାଣା ଥିସି, କିଛି ବି ଅଘଟଣ ଘଟିପାରେ, କାହିଁକି ମୋ ଲାଇଫ୍ରେ ବି ହେଇଛେ ସେନ୍ତା। ତ ସେଥିର୍ଲାଗି ବୋଲିକି ମୁଇଁ ଆଗରୁ ସଚେତନ କରିଦେଉଛେ ଯେ ଆପଣମାନେ ଟିକେ ଧ୍ୟାନ ଦେଇକରି କରବେ, କାହିଁକି ସମସ୍ତେ ନୂଆ ନୂଆ ଲୁଗା ପିନ୍ଧିଥିସୁଁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରିକିରି ବତାବେ ମତେ ଯେ ଆପଣମାନକେ ୟୁନିଫର୍ମଟା କେନ୍ ୟୁନିଫର୍ମ ଭଲ ଲାଗିଲା, ଆଉ ଦିଦିମାନଙ୍କର ନିଜର ନିଜର ୟୁନିଫର୍ମ ବିଷୟରେ କମେଣ୍ଟ କରିକିରି ବତାବେ ନିଶ୍ଚିତ ଭାବରେ। ତ ରହୁଛେ ଭିଡ଼ିଓଟାକେ, ଦେଖା ହେବି ଗୋଟେ ଅଲଗା ଏପିସୋଡ଼, ଅଲଗା ଭିଡ଼ିଓରେ। Bye bye.